ମାଲପୁଆ ତ ଆପଣ ବହୁତ ପ୍ରକାରର ଖାଇଥିବେ, ଛେନା ମାଲପୁଆ କେବେ ଘରେ ପ୍ରସ୍ତୁତ କରିଛନ୍ତି? ତା'ର ରେସିପି ମୁଁ ନେଇକି ଆସିଛି। ଏଇ ବର୍ଷ ଦୀପାବଳିରେ ଆପଣ ଏ ଛେନା ମାଲପୁଆ ରେସିପି ଟ୍ରାଏ କରନ୍ତୁ, ସମସ୍ତେ ପସନ୍ଦ କରିବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ମୁଁ ଏଠି ହାଫ୍ କପ୍ କ୍ଷୀର ଛେନା ନେଉଛି। ଆପଣ ଯେକୌଣସି ଗିନା କିମ୍ବା କପ୍ରେ ଆପଣଙ୍କର ମାପ ସେଟ୍ କରିପାରନ୍ତି। ହାଫ୍ କପ୍ ଛେନା ନେଇଛି, ସେଥିପାଇଁ ମୁଁ ଏଠି ହାଫ୍ କପ୍ ମଇଦା ମଧ୍ୟ ନେଉଛି। 1/4 କପ୍ ସୁଜି ନେଇଛି, ଯାହାକି ସ୍ପୁନରେ କହିଲେ 4ରୁ 5 ଚାମଚ ସୁଜି ହେବ। ତାକୁ ଏବେ ପକାଇବା। 2 ଟେବଲ୍ ସ୍ପୁନ୍ ଚିନି ପକାଇବା। 1 ଟେବଲ୍ ସ୍ପୁନ୍ ପାନମଧୁରୀ ପକାଉଛି। ପାନମଧୁରୀ ପକାଇଲେ ମାଲପୁଆରେ ପାନମଧୁରୀର ଫ୍ଲେଭରଟା ବହୁତ ଭଲ ଲାଗେ। 1 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଇବା। ଏଇ କପ୍ରେ ମାପିକି ମୁଁ 2 କପ୍ କ୍ଷୀର ନେଇଛି ଆଉ ସେ ସିଝା କ୍ଷୀର ରୁମ୍ ଟେମ୍ପରେଚରରେ ଥଣ୍ଡା କଲା ପରେ ସେଥିରେ ମୁଁ 2 କପ୍ କ୍ଷୀର ନେଲି। ଆଉ ନେଲା ପରେ ତାକୁ ମୁଁ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ଗୋଳଉଛି। ଏକା ସାଙ୍ଗରେ ପକାଇବେନି, ଅଳ୍ପ ଅଳ୍ପ ପକାଇ ମୁଁ ଯେପରି ଗୋଳଉଛି ସେପରି ଭଲ ଭାବରେ ତାକୁ ମିକ୍ସ କରିବେ। ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ଏପରି ବ୍ୟାଟରଟି ଆମର ରେଡ଼ି ହେଇଛି। ମୁଁ ଏଠି 2 କପ୍ କ୍ଷୀର ନେଇଥିଲି, ସେଥିରୁ ମୁଁ ହାଫ୍ କପ୍ ବଳେଇକି ରଖିଛି, ଯାହାକି ପରେ ମୁଁ ତାକୁ ୟୁଜ୍ କରିବି। ଏହିପରି ବ୍ୟାଟରଟି ରେଡ଼ି ହେଲା ପରେ ଆମେ 10ରୁ 15 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ିବା। ବ୍ୟାଟରଟି ରେଷ୍ଟ କରିବା ଭିତରେ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ଚିନି ନେଉଛି ଆଉ ସେମ୍ କପ୍ରେ ମାପିକି ମୁଁ 2 କପ୍ ପାଣି ମଧ୍ୟ ଦେଉଛି। ପାଣି ଦେଲା ପରେ ଆମେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିବା। ଚିନି ଶିରା ଏକ ତାର କିମ୍ବା ଦୁଇ ତାର କରିବା କିଛି ଆବଶ୍ୟକ ନାହିଁ। ଜଷ୍ଟ ହାତକୁ ଟଚ୍ କଲେ ଯେପରି ଅଠାଳିଆ ଲାଗୁଥିବ ନା, ସେହିପରି କରିବେ। 4ରୁ 5ଟି ଗୁଜୁରାତିକି ଛେଚିକି ପକାଉଛି। ଦେଖନ୍ତୁ, ଶିରାକୁ ଫୁଟେଇବା 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲା। ଆପଣଙ୍କ ପାଖରେ ଯଦି କେଶର ଅଛି, ତାହେଲେ କେଶର ମଧ୍ୟ ପକାଇ ପାରନ୍ତି। ମୁଁ ଏବେ କଭର୍ କରିନେଉଛି, ଶିରାଟି ଆମର ଯେପରି ଥଣ୍ଡା ନହେବ। ବ୍ୟାଟର ଆମର ରେଷ୍ଟ କରିବା 10ରୁ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କଭର୍ ହଟେଇକି ଦେଖିବା। ସୁଜି ଆମର ଫୁଲି ଯାଇଛି, ଟିକେ ବ୍ୟାଟରଟି ଗାଢ଼ା ଲାଗୁଛି। ସେଥିପାଇଁ ମୁଁ ଯେଉଁ କ୍ଷୀର ବଳେଇକି ରଖିଥିଲି, ଏଇଠି ମୁଁ ଅଳ୍ପ ଅଳ୍ପ ଦେଇ ତାକୁ ଟିକେ ପତଳା ବ୍ୟାଟର ବନେଇ ଦେଉଛି। ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି, ତାହେଲେ ଆପଣଙ୍କ ମାଲପୁଆଟା ପରଫେକ୍ଟ ହେବ। 1 ପିଞ୍ଚ ସୋଡ଼ା ପକାଉଛି ଆଉ ସୋଡ଼ା ପକାଇଲା ପରେ ତାକୁ ଭଲ ଭାବରେ ଗୋଳଉଛି। ଏବେ ଆମର ବ୍ୟାଟରଟି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଛାଣିବା। ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ନେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ଗୋଟେ ବଡ଼ ସ୍ପୁନରେ ବ୍ୟାଟର ନେବେ। ମୁଁ ଯେପରି ପକାଉଛି ନା, ସେ ଗୋଟେ ଫ୍ଲୋରେ ଆପଣ ତେଲରେ ପକାଇବେ। ବ୍ୟାଟରଟି ଆମର ଏତିକି ପତଳା ରଖିବେ, ଯାହାକି ଆପଣ ଗୋଟେ ଫ୍ଲୋରେ ପକାଇଲେ ସେ ପଡ଼ୁଥିବ, ବେଶୀ ଗାଢ଼ା କରିବେନି। ଦେଖନ୍ତୁ, ଏବେ ମୁଁ ପକାଇ ସାରିଲା ପରେ ଡାଲଚଟୁ ସାହାଯ୍ୟରେ ଉପରେ ତା'ର ଗରମ ତେଲ ପକାଉଛି। ପକାଇଲେ ଆପଣଙ୍କର ମାଲପୁଆଟା ବହୁତ ବଢ଼ିଆ ସେ ଫୁଲିବ। ଆଉ ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଆର ସାଇଡ଼୍ଟାକୁ ଲେଉଟେଇ ଦେଇଥିଲି। ଏବେ ଆମର ମାଲପୁଆ ହେଇଗଲାଣି। ଏବେ ତାକୁ ଆମେ ବାହାର କରିବା। ଗରମ ଗରମ ମାଲପୁଆ ଛାଣିଲା ପରେ ଆମେ ଯେଉଁ ଶିରା ପ୍ରସ୍ତୁତ କରିଥିଲେ, ତାକୁ ଆମେ କଭର୍ କରି ରଖିଛେ, ଯାହାକି ଗରମ ଥିବ। ସେଇ ଗରମ ଶିରାରେ ଆମର ଗରମ ମାଲପୁଆ ପକାଇବା। ପକାଇଲା ପରେ ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଏପଟ ସେପଟ କରିଦେଉଛି। ଆମର ମାଲପୁଆ ବହୁତ ବଢ଼ିଆ ସେ ଶିରାକୁ ଅବଜର୍ଭ କରିବ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ମାଲପୁଆ ବନେଇକି ଦେଖାଉଛି। ଦେଖନ୍ତୁ, ଗୋଟେ ଫ୍ଲୋରରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସ୍ପୁନ୍ ମୁଁ ଏଠି ବ୍ୟାଟର ପକାଇଲି। ପକାଇ ସାରିଲା ପରେ ମୁଁ ଡାଲଚଟୁ ସାହାଯ୍ୟରେ ଗରମ ତେଲ ମାଲପୁଆ ଉପରକୁ ପକାଉଛି। ବହୁତ ବଢ଼ିଆ ସେ ଆମର ମାଲପୁଆ ଫୁଲିଗଲା। ଏବେ ତାକୁ ଲେଉଟେଇ ଦେଉଛି। ଲେଉଟେଇଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଛାଣୁଛି। ଦେଖନ୍ତୁ, ଇଏ ମାଲପୁଆ ବି ଆମର ହେଇଗଲାଣି। ଏବେ ମୁଁ ତାକୁ ତେଲରୁ ବାହାର କରିବା ଆଉ ଗରମ ଶିରାରେ ପକାଇବା। ମାଲପୁଆକୁ ଗରମ ଶିରାରେ ପକାଇ ସାରିଲା ପରେ ସ୍ପୁନ୍ ସାହାଯ୍ୟରେ ଆପଣ ଏପଟ ସେପଟ କରିନେବେ, ଯାହାକି ଆପଣଙ୍କର ଶିରା ଭଲ ଭାବରେ ମାଲପୁଆ ଅବଜର୍ଭ କରିବ। ସେମ୍ ପ୍ରୋସେସ୍ରେ ଆମେ ସବୁ ମାଲପୁଆ ଗୁଡ଼ିକୁ ଛାଣିବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ହଁ, ଆପଣ ଯଦି କୌଣସି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ।
ଦେଖନ୍ତୁ, ଏବେ ଆମର ମାଲପୁଆ ଗୁଡ଼ିକ ସବୁଗୁଡ଼ିକ ମୁଁ ଏଠି ଛାଣି ସାରିଲା ପରେ ଆମର ଶିରାରେ ପକାଇ ଦେଇଛି। ଏବେ ଆମର ସବୁ ମାଲପୁଆ ରେଡ଼ି ହେଇଗଲା। ବହୁତ ସଫ୍ଟ ବନେଇଛି ଆଉ ବହୁତ ବଢ଼ିଆ ବନେଇଛି। ଆପଣ ଥରେ ଘରେ ବନେଇକି ଦେଖନ୍ତୁ। ଛେନା ମାଲପୁଆ ଆମର ବହୁତ ରସାଳିଆ ବନେଇଛି। ଘରେ ଥରେ ବନେଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କିପରି ଲାଗିଲା। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।